ପୁଅ ପାଠ ପଢ଼ିଲା ବରପଲ୍ଲୀ କଲେଜରେ, ବି.ଏ. ପାସ୍ କଲା। ବି.ଏ. ପାସ୍ କରିକି ବୋଇଲା, ମୁଁ ଭୁବନେଶ୍ୱରରେ ପାଠ ପଢ଼ିବି। ଭୁବନେଶ୍ୱର ଆମେ ନାହିଁ କଲୁ, ବୋଲିଲୁ ନାଇଁରେ ତ ଆମର ପଇସା ପତ୍ର ନାହିଁ, ଭୁବନେଶ୍ୱର ଜାଗାରେ ଘର ଭଡ଼ା ଦେଇକି ଆମେ ରଖିପାରିବୁନୁ ଆଉ ପଢ଼େଇ ପାରିବୁନୁ। ପଢ଼େଇ ପାରିବୁନୁ ବୋଲିକି ସିଏ ବୋଲା, ମୁଁ ମାହାଳିଆ ରହିକି ପଢ଼ିବି। ସେ ଗଲା, ପଢ଼ିଲା, ଡାଲି ଚାଉଳ ସବୁ ଦିଆହେଲା। ଦିଆହେଲା, ସେଇଠି ତ ପଢ଼ିଲା 8 ମାସ ନା କେତେ ମାସ ପଢ଼ିଲା। ପଢ଼ିକି ସେଇଠୁ ସେଇ ଘରଟା ଯେମିତି ଭଡ଼ା ଇଏ ଥିଲା, ତାକୁ ସେ ଉଠିଗଲା। ଉଠିଗଲା ଯେମିତି ଇଏ ଇଆଡ଼େ ସିଆଡ଼େ ହେଲା, ଆଉ କ'ଣ ଇଆଡ଼େ ସିଆଡ଼େ ସେ ଘରକୁ ଆସିଲା। ଆଉ ଘରୁ ଆସିକି ଘରେ ବୋଲା, ମୁଁ ଯାଇ ଆଉ ଥରେ ପଢ଼ି କ୍ଲବରେ ପଢ଼ିବ ବୋଲି ଗଲା। କ୍ଲବରେ ପଢ଼ିଲା, ସେଠି କେତେ ଦିନ ପଢ଼ିଲା, ଏଇ କରୋନା ଯେଉଁ ଆସିଲା, କରୋନାରେ ବାହାରିକି ସେ ପଳେଇ ଆଇଲା।
ଆଚ୍ଛା, ଏଠି ଆସିକି କ'ଣ କେମିତି ଚଳେ ସିଏ?
ଏଇଠି ଚଳେ, ଖାଇ ପିଇକି ତାର ସେ ରହେ। ଆଉ ତାର ସେ ତା ମନକୁ ପାଠ ପଢ଼େ, ପଢ଼ିକି ଖାଇକି ବଇଥାଏ। ଆଉ କ'ଣ ବିଲ ନା ବାରି ନା କୁଆଡ଼େ ଯାଏ କି ସେ କାମ ଦାମ କିଛି କରେନି।
ଆଉ ପାଟିତୁଣ୍ଡ?
ପାଟିତୁଣ୍ଡ କରେନି। ଏଇ ଯୋଉ ଦିନଠୁ ଝିଅ ବିବାହର ହେଲା, ସେଇ ଦିନଠୁ ସେ ପାଟିତୁଣ୍ଡଟା କଲା।
କ'ଣ କେମିତି ପାଟିତୁଣ୍ଡ କରେ?
ପାଟିତୁଣ୍ଡ କରେ କ'ଣ, ତା ମୁଁ ରହିବିନି, ଆଉ ଇଆଡ଼େ ଯିବି ହାରି, ହାଡ଼େ ଯିବି ହାରି, ଆଉ ଏମିତି ହେଲା। ତାକୁ ଯେମିତି ହେଲା, ତାକୁ ଭୁବନେଶ୍ୱର ପଳେଇଲା।
ମୋତେ ପତ୍ର କର।
ମୋତେ ଜେଜେପତ୍ର କର। ମୁଁ ଭୁବନେଶ୍ୱର ପଳେଇଲା। ଭୁବନେଶ୍ୱର ପଳେଇଲା ଯେମିତି ଭୁବନେଶ୍ୱରରେ ବୁଲିଲା ବାଇଆଙ୍କ ପରି ହେଇକି, ବାଇଆଙ୍କ ପରି ହେଇକି ବୁଲିଲା ଯେମିତି, ଗୋଟେ ପୋଲିସ ଜଣେ ଫୋନ୍ କଲା, ବୋଇଲା କି ତମ ପୁଅଟା ବାଇଆ। ତା ମୋବାଇଲରେ ଫୋନ୍ କଲା, ବୋଇଲା ତମ ପୁଅଟା ବାଇଆ ହେଇଯିବ, ତାକୁ ନଉନ କାହିଁକି, ଭଲ ପିଲାଟା, ପାଠ ସାଠ ପଢ଼ିଛି। ସେଇଠୁ ମୋ ଝିଅ ଗୋଟେ ସାହସ କରିକି ଏକୁଟିଆ ପଳେଇଲା ଜଣଙ୍କ ମୋଟର ସାଇକେଲରେ। ମୋଟର ସାଇକେଲରେ ଯାଇକି ତାକୁ ଧଇଲା।
ଧରିକି ଆସିଲେ ତ?
ହଁ।
ଆଚ୍ଛା, ଏଇ ଯୋଉ ଝିଅ ବାହାଘର ମାନେ ଆପଣଙ୍କ ନାତୁଣୀର ବାହାଘର?
ହଁ।
ସେଠି କାହିଁକି ହେଲେ ଏମିତି ହେଲା? କ'ଣ ଅସୁବିଧା ଗୋଟେ ହେଇଛି?
କ'ଣ ଅସୁବିଧା ହେଲା ଆମେ ଜାଣିପାରିଲୁନୁ କିଛି ପରା।
ଆଉ କିଛି ଝିଅ ଫିଅ ଚକ୍କର ଅଛି କି?
କି ଜାଣି ତା ଭିତରେ ଆମେ କ'ଣ ଜାଣିଲୁ ଏ କଥା ବିଷୟରେ।
ଆଚ୍ଛା, ତା ବାପା କହୁଥିଲେ ସେ ତା ମାକୁ ବେଶୀ ପାଟିତୁଣ୍ଡ କରେ, ଶୋଧାଶୋଧି କରେ।
ତା ମାକୁ ଶୋଧେ, ମତେ ଶୋଧେ, ମାମୁକୁ ଶୋଧେ। ଏଇ ଆମେ ଆସୁ ତାକୁ ବୁଝାବୁଝି କରିବାକୁ ଯୋଉ, ତୁ ଏମିତି ହନା ସେମିତି ହନା ବୋଲି, ତମେ କ'ଣ ନୀଳା ଲଗେଇ ଏମିତି ଶୋଧେ, ଆଉ କ'ଣ।
ନାଇଁ, କିଛି କହିଛି କେତେବେଳେ ଘରେ ଯେ ଝିଅ କଥା କି କ'ଣ ଏମିତି କିଛି କହିଛି ନା କ'ଣ?
ନାଇଁ, ଝିଅ କଥା କହିନି ସେ। କହିନି। କହିଥିଲେ ଆମେ କହିଥାନ୍ତୁ ହଁ କରିବା କରିବା ବୋଲି କହିଥାନ୍ତୁ। ଝିଅ କଥା ଆମକୁ କହିନି କିଛି।
ଆଚ୍ଛା, ଗାଁରେ ଗାଁ ଭିତରେ ବି ପାଟିତୁଣ୍ଡ କରେ?
ନାଇଁ, ଗାଁରେ ପାଟି କାହାକୁ ପାଟି ନାଇଁ, ଗାଁରେ ପାଟି, ଗାଁରେ ପାଟି କାହା ସହିତ ଲାଗେନି, କାହା ସାଥିରେ ବି ଲାଗିବନି।
ବାପା କହୁଥିଲେ ଗାଁରେ ମଧ୍ୟ ଯାହାକୁ
ଭଲ ପିଲାଟା।
ଆଚ୍ଛା, ମା ଉପରେ ଏତେ ରାଗ କ'ଣ ପାଇଁ?
ମା ଉପରେ ରାଗ କଣ ପାଇଁ? ମା ସେ ଯୋଉ ଲୋକ ଆସିଥିଲା, ମୁଁ ବୋଲିଛି ହେଇ ସେ କରିଥିବ କ'ଣ, ମା ତା କାହିଁ ସେ ଆମ ଘରେ କାହିଁ ପଶିଲା ବୋଲିକି।
କୋଉ ଲୋକ?
ଏଇ ଯୋଉ ମା ଆସିକି ପଶିଥିଲା ଘରେ, ମୋ ଝିଅକୁ ଅତ୍ୟାଚାର କରିବ ବୋଲି। ହଁ, ବଳା ଯୋଉଠି ଆସିକି କାନ୍ଥି ଡେଇଁକି ଆସିକି ଏ ଘରେ ପଶିଥିଲା।
କେବେ? 2014ରେ?
ହଁ।
ସେଇ ସମୟରେ ହତ୍ୟାକାଣ୍ଡ ହେଇଥିଲା?
ହଁ।
ସେଇ ସମୟରେ ହତ୍ୟାକାଣ୍ଡ?
ହଁ।
ଆଚ୍ଛା, ସେ ହତ୍ୟାକାଣ୍ଡରେ କିଏ କିଏ ସବୁ ତିନି କେତେ ଜଣ ସଜା ଭୋଗିଛନ୍ତି?
ସଜା ଭୋଗିଛନ୍ତି ଝିଅର ଜଇଁର।
ଆଉ ସେ ପୁଅ?
ପୁଅ ନାହିଁ ସଜା ଭୋଗିନି। ତାର ନାଗିଛି ତାର ଜୁବୁଲି କୋର୍ଟ କେସ୍ ତ, ପିଲା ବାଳକ ବୋଲିକି, ବାଳକ ବୋଲିକି ଯେତେବେଳେ ତାକୁ ଅନୁଗୁଳକୁ ନେଇଗଲେ, ଅନୁଗୁଳକୁ ଯେତେବେଳେ ନେଇଗଲେ, ମାଜିଷ୍ଟ୍ରେଟ କହିଥିଲା, ଗୋଟେ ମାଇକିନା ମାଜିଷ୍ଟ୍ରେଟ କହିଥିଲା, ସେ ପିଲା ଲୋକ ଆଉ ତା ନାଁରେ କେସ୍ ହବନି। ପେସ୍କାରକୁ ରାଗ ହେଲା, ବୋଲା କାହିଁକି ଏମିତି ଲେଖିଛୁ, ନେ ଆଉ ଥରେ ଲେଖିକି ଆଣିବୁ। ମାଜିଷ୍ଟ୍ରେଟ ବଦଳ ହେଇଗଲା। ସେଠୁ ତାକୁ ତ ଅନୁଗୁଳ ନେଇଗଲେ କ'ଣ।
ତା ପରଠାରୁ ସେ ସେପଟେ କେତେ ଦିନ ରହିଲା?
ସେ 4-6 ଦିନ ରହିଛି।
ଆଚ୍ଛା, ତା ପରଠାରୁ ଗାଁରେ ଆସିକି ରହିଥିଲା?
ହଁ।
ଆଚ୍ଛା, ଏଇ ତ ସ୍ୱାମୀ ସ୍ତ୍ରୀ ଜେଲକୁ ପଳେଇଲେ।
ହଁ।
ସିଏ କେମିତି ରହୁଥିଲା?
ସିଏ ନାଇଁ, ସେ ଭାଇ ଭଉଣୀ ରହୁଥିଲେ।
ଭାଇ ଭଉଣୀ ରହୁଥିଲେ?
ମୁଁ ଆସିକି ତାଙ୍କୁ ଦେଖା ଚାହାଁ କରିକି ଯାଏ, ରାତିରେ ତାଙ୍କ ଘରେ ଶୁଏ। ରାତିରେ ଶୋଇକି ପିଲା ଯାକ ତ ଆସିକି ସେ ବୁଢ଼ା ରହେ, ତା ବାପା ରହେ, ତା ବାପା ନରସିଂହାଟ ପଳେଇଲେ ଜେଲ।